ପୁଣି ଏମକେସିଜି ମେଡ଼ିକାଲରେ ରାଗିଂ ହୋଇଥିବା ଅଭିଯୋଗ ଆସିଛି। କ୍ୟାମ୍ପସରେ ଏମବିବିଏସ୍ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଦୁଇ ଜଣ ସିନିୟର ଛାତ୍ର ମାଡ଼ ମାରିବା ସାଙ୍ଗକୁ ତା ସହ ରାଗିଂ ହୋଇଥିବାର ଅଭିଯୋଗ ହୋଇଛି। ଏମିତିକି ରାଗିଂ ସହ ମାଡ଼ ମରାଯାଇଥିବା ଟ୍ୱିଟ୍ କରିଛନ୍ତି ପ୍ରଥମ ବର୍ଷ ଛାତ୍ରର ବାପା। ଗତ ଶୁକ୍ରବାର ରାତିରେ ଏମକେସିଜି ମେଡିକାଲ କଲେଜ ହସ୍ପିଟାଲରେ ଜଣେ ଏମବିବିଏସ୍ ଛାତ୍ରଙ୍କୁ କ୍ୟାମ୍ପସ ଭିତରେ ମାଡ଼ ମରାଯାଇଥିବା ନେଇ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ପ୍ରକାରରେ ବାଲେଶ୍ୱର ନିବାସୀ ସୁନାହାଟ ଅଞ୍ଚଳର ସୂର୍ଯ୍ୟ ରାଉତଙ୍କ ପୁଅ ତଥା ଏମକେସିଜି ମେଡିକାଲ କଲେଜର ଏମବିବିଏସ୍ ଦ୍ୱିତୀୟ ବର୍ଷର ଛାତ୍ର ରୁଦ୍ର ରାଉତ ନାମକ ଜଣେ ଛାତ୍ର ଶୁକ୍ରବାର ରାତିରେ କ୍ୟାମ୍ପସ ଭିତରେ ହେଉଥିବା ବ୍ୟାଣ୍ଡ ପାର୍ଟି ଅଭ୍ୟାସ କରିବାକୁ ଯାଇଥିଲେ। ଅଭ୍ୟାସ ସରିବା ପରେ ଦୁଇ ଜଣ ସିନିୟର ଛାତ୍ରଙ୍କ ଅନୁରୋଧ ପ୍ରକାରେ ରୁଦ୍ର ଉଭୟଙ୍କୁ ନେଇ ପୋଲିସ ଫାଣ୍ଡି ନିକଟରେ ଛାଡ଼ିଥିଲେ। ହେଲେ କୌଣସି କାରଣକୁ ନେଇ ସେଠାରେ ଉପସ୍ଥିତ ଥିବା ଏମବିବିଏସ୍ ଚତୁର୍ଥ ବର୍ଷରେ ପଢୁଥିବା ଦୁଇ ଜଣ ସିନିୟର ଛାତ୍ର ରୁଦ୍ରଙ୍କୁ ମାଡ଼ ମାରିଥିଲେ। ଆକ୍ରମଣ ଯୋଗୁଁ ରୁଦ୍ର ଚେତାଶୂନ୍ୟ ହୋଇପଡ଼ିଥିଲେ। ଘଟଣାକୁ ନେଇ ରୁଦ୍ର ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ସେହିପରି ସିନିୟର ଛାତ୍ରଙ୍କ ଦ୍ୱାରା ସେ ରାଗିଂର ଶିକାର ହୋଇଛନ୍ତି ବୋଲି ଟ୍ୱିଟ୍ ଯୋଗେ ଏମକେସିଜି କର୍ତ୍ତୃପକ୍ଷ, ବ୍ରହ୍ମପୁର ଏସ୍ପି, ଗଞ୍ଜାମ ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ରୁଦ୍ରଙ୍କ ବାପା ସୂର୍ଯ୍ୟ ରାଉତ। ଅନ୍ୟପଟେ ଛାତ୍ର ଜଣକ ଆଣ୍ଟି ରାଗିଂ ସେଲ୍କି ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଛାତ୍ର ଜଣକୁ ମାଡ଼ ହୋଇଛି। ଘଟଣାରେ ଦୁଇରୁ ତିନି ଜଣ ଛାତ୍ରଙ୍କୁ ଚିହ୍ନଟ କରାଯାଇଛି। ଆଣ୍ଟି ରାଗିଂ ସେଲ୍ ତଦନ୍ତ କରୁଛି, କହିଛନ୍ତି ଏମକେସିଜି ମେଡିକାଲ କଲେଜର ପ୍ରିନ୍ସିପାଲ ଡାକ୍ତର ସନ୍ତୋଷ କୁମାର ମିଶ୍ର।
ଜଣେ ଦ୍ୱିତୀୟ ବର୍ଷ ଛାତ୍ର ଆଉ ଚତୁର୍ଥ ବର୍ଷ ଛାତ୍ର ମଧ୍ୟରେ ଗଣ୍ଡଗୋଳ ହେଇଛି। ସେ ଯେଉଁ ଦ୍ୱିତୀୟ ବର୍ଷ ଛାତ୍ର, ସେ କମ୍ପ୍ଲେନ୍ କରିଛନ୍ତି ଆଣ୍ଟି ରାଗିଂ ସେଲ୍କୁ। ଆମେ ସେଇଠୁ ଖବର ପାଇବା ପରେ ଏନକ୍ୱାରି କରୁଛୁ।
ସାର୍,
ଏନକ୍ୱାରି ଯାହା ରିପୋର୍ଟ ଆସିବ, ସେ ଅନୁସାରେ anti ragging committee will take decision.
Sir, କ'ଣ ସାର୍ ଅଭିଯୋଗ କରୁଛି?
ଅଭିଯୋଗ ତାଙ୍କୁ କ'ଣ ବାଡ଼େଇଛନ୍ତି, ତାକୁ ଗାଲରେ କିଛି ଇଞ୍ଜୁରି ହେଇଛି।
ଏଟା ସାର୍ କ'ଣ ରେଗିଂ କରୁଛନ୍ତି ନା ଆଉ କିଛି ରହୁଛି ତା ଭିତରେ?
ନାଇଁ, ସେଇଟା ତ ଏନକ୍ୱାରି ପରେ ହିଁ ଜଣାପଡ଼ିବ। ହଁ, ପୂର୍ବରୁ ବି ମଝିରେ ଗୋଟେ ଗୋଟେ ଘଟଣା ହେଇଥିଲା।
କ'ଣ ସାର୍, ମାନେ ଆଣ୍ଟି ରେଗିଂ ସେଲ୍ କିଛି
ନାଇଁ, ଯାହା ଯାହା ଆକ୍ସନ୍ ନିଆହେଉଛି।
ଯେଉଁ ଆୱାରନେସ୍ ରହୁଛି ସାର୍?
ହଁ, ଆୱାରନେସ୍ ବି କରାହେଉଛି, ସମସ୍ତଙ୍କୁ ଇନଫର୍ମେସନ୍ କରାହେଉଛି।
ଯେଉଁମାନେ ଆଇଡେଣ୍ଟିଫାଇ କରା
ସେ ଭିତରେ ହଁ, ସେ ନିଜେ ଲେଖିକି ଦେଇଛନ୍ତି। ସେ ନିଜେ ଯିଏ ସେ ଲେଖିକି ଦେଇଛନ୍ତି କାହା କାହା ନାଁ, କିଏ କ'ଣ ଅଛି।
କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ?
ହଁ, ଯାହା କମିଟି ଡିସାଇଡ଼୍ କରିବ।
କେତେ ଜଣିଆ କମିଟି ଅଛି କ'ଣ?
ନାଇଁ, ସେଇଟା ଆଣ୍ଟି ରାଗିଂ କମିଟି ଷ୍ଟାଣ୍ଡାର୍ଡ଼ ଅଛି, ସେଥିରେ ସବୁ ମେମ୍ବର ଅଛନ୍ତି। ସେମାନେ ଯାହା ମିଟିଂ କରି ଡିସାଇଡ଼୍ କରିବେ।
କିଛି ସାର୍ ଇଞ୍ଜୁର, ବେଶୀ ଜୋର ମାଡ଼ ହେଇଛି ସାର୍ କ'ଣ?
ହଁ, ଗାଲରେ କିଛି ଏବ୍ରେଜନ୍ ହେରିକା ଅଛି। ସେ ଦୁଇ ଜଣଙ୍କ ନାଁ ଦେଇଥିଲେ, ଦୁଇ ଜଣ ତିନି ଜଣ ଅଛି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।